ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ମଣ୍ଡିଆ ବ୍ଲଗ୍ସକୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି ବ୍ଲଗ୍ରେ, ଏମିତି କଣ୍ଟିନ୍ୟୁ ହେଇକି ଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବସିକି ତାର କ୍ଲାସ୍ ଏବେ ସରିଲା, କ୍ଲାସ୍ କରୁଥିଲା ସକାଳୁ। ଆଉ ଆଜି ତାର ଟିକେ ଦେହ ଭଲ ନାହିଁ, ସକାଳୁ ଝାଡ଼ା ହେଉଛି, ଝାଡ଼ା ହେଉଛି ତାର। ଆଉ ବର୍ତ୍ତମାନ ସେ ଆସିଥିଲେ, ମେଡ଼ିସିନ ଦେଇ ଦେଇକି ଯାଇଛନ୍ତି, ସେ ଖାଇବ। ମୋର ପୁରା କମ୍ପ୍ଲିଟଲି ଭଲ ହେଇଯାଇନି ନାହିଁ হবে।
ହେଇଛି ନା ହେଇନି?
ନା, କମ୍ପ୍ଲିଟ୍ ଭଲ ହେଇନି, ଆହୁରି 10% ଅଛି। 90% ଭଲ ହେଇଯାଇଛି, ଆଉ 10% ଅଛି।
90% ହେଇଛି, 10% ଭଲ ହେଇଛି।
ଆଉ ସେ ଯାଇଛନ୍ତି ଡ୍ୟୁଟି। ଆଉ ବର୍ତ୍ତମାନ ମୁଁ ଚାଲିବି ରୋଷେଇ ପାଇଁ। ମଜାକ କଲେ ଟିକେ ଭଲ। କ'ଣ ଖାଉଛୁ?
ରୁଟି କୋ ଚାୟ।
ହଁ, ଚାଲନ୍ତୁ ଯିବା, ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ସେ କହୁଛି ଆଜି କ'ଣ ଏମିତି ହେଉଛ, ମଜା ମଜା ଖାଲି କରୁଛ।
ଦେହଟା ଟିକେ ଭଲ ହେଇଯାଇଛି।
ବାସ୍ ବାସ୍। ଆଉ 4 ଦିନ ହେଲାଣି ଯେଉଁ
ଦେହଟା ଖରାପ ହେଇଯାଇଛି।
4 ଦିନ ହେଲାଣି ବେକକୁ ମୋଡ଼ିକି ଯେଉଁ ପଡ଼ିଥିଲି, ବେକକୁ ମୋଡ଼ିକି ପଡ଼ିଥିଲି। କହୁଛି ଆଜି ଟିକେ ଦେହଟା ଭଲ ହେଇଯାଇଛି ତ ସେଥିପାଇଁ ଏମିତି ହେଉଛ, ଆଉ ହେବିନି। 4 ଦିନ ହେଲାଣି ମୁଁ ବେକ ମୋଡ଼ିକି ପଡ଼ିଥିଲି, ଆଉ କିଛି କହିପାରୁନଥିଲି କାହାକୁ, ହାଇ ମାରି ପାରୁନଥିଲି, ହସି ହସି ପାରୁନଥିଲି।
କହିପାରୁନଥିଲି। ତମ ପା କୁହ ଯେ ବେକଟା ସିନା ଏମିତି ହେଇଛି, ପାଟିଟା ଏମିତି ହେଇଛି।
ଯେତେବେଳେ ଏମାନେ କିଛି ଭୁଲ କରନ୍ତି, ଗୁଡୁଲା ଯେଉଁଠି ଯାଏ ତାର ଟିକେ ଅଛି ଏଇଟା ଜିନିଷ, ଯେଉଁଟା ଜିନିଷ ଯେଉଁଠି ରଖିନି ଫୋପଡ଼ା ବିଆଁ କରିବ। ମୁଁ କୁହେ ମୋ ବେକଟା ସିନା ବୁଲି ଯାଇଛି, ମୋ ପାଟିଟା ତ ବନ୍ଦ ହେଇନି ନା, ତ ରଙ୍ଗ ଛଡ଼େଇଦେବି। ସେଥିପାଇଁ ସେ କହୁଛି ପାଟି ତମ କଥା କହିପାରୁନଥିଲ, ତମେ ପରା କହୁଥିଲ ମୋ ବେକ ବୁଲି ଯାଇଛି, କିନ୍ତୁ ମୋ ପାଟି ବନ୍ଦ ହେଇନି।
ଏବେ ମୋ ଦେହ ଖରାପ।
ତାର ଟିକେ ଦେହ ଖରାପ ହେଇଯାଇଛି। କ'ଣ ଖାଇକି ତାର ଆକ୍ଚୁଆଲି ଖାଇ ଖାଇକା ଝାଡ଼ା ହେଇଗଲା। ସତ କହିବୁ, ଖାଇ ଖାଇକା ହେଇନି? ପହରଦିନ ଯେଉଁ ରେଟ୍ରେ ତୁ ଚିକେନ୍ ପକୋଡ଼ା ଆଉ ରୋଲ, ଚାଉମିନ, ହଁ, ଯେଉଁ ରେଟ୍ରେ ତୁ ଖାଇଛୁ, ଆଖି ବୁଜିକି ଖାଇଛି। ତା ପରଦିନ କଙ୍କଡ଼ା ଖାଇଛି, ତା ପରଦିନ ଅଣ୍ଡା ଚପ ଖାଇଛି। ଆଉ ସେଦିନ ଅଣ୍ଡା ଚପ ଖାଇନୁ? ଅଣ୍ଡା ଚପଟା ପରଦିନ ଖାଇଲୁ। ଏମିତି ସବୁ ଖାଇଛି, ବାହାରିଲା। ଆଉ ହଉ, ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି ସେପଟେ ରୋଷେଇ କାର୍ଯ୍ୟକ୍ରମ। ଚାଲନ୍ତୁ ଯିବା।
ଚାଲ, ଫଲୋ ମି। ତମ ନାଇଟ୍ ପିନ୍ଧିଛି।
ପଡ଼ୁ ଚା।
ଲୋକମାନେ ଯେ ୟାର ଦେହ ଖରାପ ହେଇଛି।
ବର୍ତ୍ତମାନ ଠାକୁର ଘରକୁ ଆସିଲି। ମୋ ମାଆକୁ କେମିତି ମୁଁ ସଜେଇଛି ଏଇଠି। ତାକୁ ପୁରା ମନ୍ଦାର ମାଳିନୀ ପୁରା ସିଏ, ମନ୍ଦାରରେ ତାକୁ ସଜେଇ ଦେଇଛି। ଏଇଠି ବସିଛି ମା, ଏଠି ଗଣପତି ବାପ୍ପା।
ମାମା, ଚମନପ୍ରାଶ ଖାଉନ?
କ'ଣ କହୁଛୁ?
ଚମନପ୍ରାଶ ଆଉ ଏଇଟା ଖାଇବା।
ଚମନ, ହଁ, ସେଇଟା ଖାଇଛି ପୁରା ମୁଁ ଆଜି।
ଏଇଟା?
ହଁ।
ଏଇଟା?
ଚମନପ୍ରାଶ ଖାଇନି, ସେଇଟା ଖାଇପାରିବିନି।
କାହିଁକି?
ଏଠି ଆସିଛି ଆଜିର ପରିବା, ଦେଖିବା। ଗୁଡୁଲା, ମେଡ଼ିସିନଟା ଖାଇଦିଏ 5 ml। ଏଠି ଭେଣ୍ଡି ଆଉ କଲରା। କଲରା ଦେଖିବା କ'ଣ କରିବା ରୋଷେଇ।
ଏଠି ପୋଟଳ ଆସିଛି। କ'ଣ ଦୁଇଟା ପୋଟଳ ଆସିଛି? ଦୁଇଟା କାହିଁ ଆସିଲା? ଓହୋ, ଅଲଗା ଅଲଗା ଆସିଛି। ଏଇଟା ଗୋଟେ ପ୍ରକାର। ହଁ, ନାଇଁ ନାଇଁ, ଗୋଟେ। ହଉ, ଇଏ ହେଉଛି ପୋଟଳ, ଏଠି ଟମାଟୋ, ଏଠି କଖାରୁ, ଅମୃତଭଣ୍ଡା, ଆଉ ଧନିଆ ପତ୍ର। ବାବା କହିଛନ୍ତି 5 ml। ଆଉ ଗୋଟେ କାକୁଡ଼ି। ଆଜି ଭାବୁଛି ଗୁଡୁଲା ସନ୍ତୁଳା କରିଦେବା, ସନ୍ତୁଳାକୁ ଭଜାଭଜି କରିଦେବା। ଆଉ କ'ଣ କରିବି?
ସନ୍ତୁଳାକୁ ଭେଣ୍ଡି ପୋଡ଼ା।
ତୋ ପାଇଁ ଭେଣ୍ଡି ଫେଣ୍ଡି ଅଛି, ସବୁ ପୋଡ଼ାପୋଡ଼ି କରି ତୁ ଟିକେ ଭାତ ପଖାଳିକି ଆଜି ଖାଇଦେବୁ, ହେଲା? ହଉ। ହୁଁ, ପଖାଳିକି ଖାଇଦେବୁ, ପେଟ ଖରାପ ଅଛି ବା, ପେଟ ଗରମ ହେଇଛି। ହଉ, ଆଉ ଏପଟେ ମୋର ସବୁ କାମ ସରିଯାଇଛି, ସବୁ ପୋଛାପୋଛି ଧୁଆଧୁଇ ସକାଳୁ କରିଦେଇଥିଲି। ଏଠି ରୁଟି ଥିଲା, ଗୁଡୁ ନେଇଛି, ବେଲାଟାକୁ ଏଠି ପକେଇଛି। ହଉ, ଯାଉଛି ମୁଁ। ଆଉ ଗୋଟେ ଜିନିଷ ହେଲା, ଏଇଟା ହେଉଛି କାଲିର ପଖାଳ ଏତିକି ଅଛି। ତାକୁ ମୁଁ ଆଜି କ'ଣ କରିବି, ଦହି ପଖାଳ କରିକି ଖାଇଦେବି, ମୋର ପଖାଳ।
ହେଇଗଲା, ଭାଙ୍ଗିଦେଲି ଫାଷ୍ଟ ଟାଇମ୍।
ଆଉ ଏଇଟା ସକାଳୁ ଆଜି ଆସିଛି। ଏଇଟା ଆମର ଯେଉଁ ଆରଟା ଆସେ ସବୁବେଳେ, ଏଇଟା ଫାଷ୍ଟ ଟାଇମ୍ ଆସିଛି। ଆଉ ସେଇ ଦୋକାନୀବାଲା କହିଛି ତ ଭଲ ପଡ଼ିବ ବୋଲି, ଦେଖାଯାଉ। କହିଲା ନିଅ, ଦେଖିବ, ଭଲ ନ ପଡ଼ିଲେ ଆଣିକି ମୋତେ ଫେରେଇଦେବ। ମୁଁ କହିଲି ହଉ। ମୁଁ ସେଇ ଅଲାଜୁକି ଭଳିଆ କାଟିବି, ଯଦି ଭଲ ନଥିବ ତାକୁ ଆଙ୍କୁ କହିବି ନେଇକି ଯା। ଇଏ ତ କଦାପି ଯିବେନି, ଗୁଡୁଲାକୁ ପଠେଇବି, ତୁ ନେଇକି ଦେଇଦେବୁ, ହେଲା?
କୋଉ ଦୋକାନ ଗଲାନି?
ବାବାଙ୍କୁ ପଚାରିବା।
ମାମା, ଏଇଟା ମୁଁ ଫାଷ୍ଟ ଟାଇମ୍ ମାନେ କୋଉ ମେଡ଼ିସିନ ଠିପି ଖୋଲି ପାରେନି, ଆଜି ଏଇ ମେଡ଼ିସିନ ଠିପି ଖୋଲିଦେଲି, ଖୋଲିଦେଇଛି।
ତାହେଲେ ତୋତେ କେଉଁ ଆୱାର୍ଡ଼ ଦିଆହେବ? ଅସ୍କାର ଆୱାର୍ଡ଼ ଦିଆହେବ?
ନବୀନ ପୁରସ୍କାର, ନବୀନ ପୁରସ୍କାର।
ହଉ, ମୁଁ ଯାଏ କଟାକଟି କରିକି ଭାତଟା ବସେଇ ଦେଇକି ରୋଷେଇଟା ଷ୍ଟାର୍ଟ କରିଦେବି। ଆଉ ଶୁଭ ସେଦିନ ଆଣିଥିଲା କାନଫୁଲ ଯେ ସେଦିନଠୁ ଏଇଠି ଥୁଆ ହେଇଛି। ମୁଁ ତ ବେକ ବୁଲି ଯାଇଥିଲା, ମୁଁ କାମ କରିବି, ବେକ ତ ବୁଲି ଯାଇଛି, ମୁଁ କ'ଣ କରିବି? ଆକ୍ଚୁଆଲି ଏଇଟା ମୋ କାନଫୁଲଟା, ଶୁଭକୁ ଶୁଭ ଆସିଥିଲା ଯେଉଁ ଗୋଟେ ଥର, ତାକୁ ପିନ୍ଧେଇକି ଛାଡ଼ିଥିଲି, ଥିଲା ତା ପାଖରେ, ଆଉ ସେଦିନ ଧରିକି ପଳେଇ ଆସିଲା। ଆଉ ଶୁଭ ହିଁ ଏଇଟା ଦେଇଥିଲା ମୋତେ, ନଣନ୍ଦ ଆଟାଚରେ ଏଇଟା ଆଣିଥିଲା। ତା ନଣନ୍ଦ ପୁଟୁଳିରେ ଏଇ କାନଫୁଲଟା ମୋତେ ଦେଇଥିଲା। ଆଉ ଆମ ଚାରି ଜଣଙ୍କର ସମାନ, ମାନେ ବଡ଼ରୁ ସାନ, ବଡ଼ର ଟିକେ ବଡ଼, ତା ତଳକୁ ଆଉ ଟିକେ ଛୋଟ, ତା ତଳକୁ ଆଉ ଟିକେ ଛୋଟ, ତା ତଳକୁ ଆଉ ଟିକେ ଛୋଟ, ଏମିତିଆ। ମାନେ ଡିଜାଇନଟା ଟିକେ ଛୋଟ ବଡ଼ ରହିବ, କିନ୍ତୁ ସବୁ ଗ୍ରାମ ସମାନ ଅଛି। ହଉ, ବର୍ତ୍ତମାନ ସବୁ ମୋର ରେଡ଼ି ହେଇଗଲା। ଏଠି ଭେଣ୍ଡି ଗୁଡୁଲା ପାଇଁ ପଡ଼ୁଛି, ସେ କହିଥିଲା ଆଜି ଭେଣ୍ଡି ପୋଡ଼ା ଖାଇବ, ଭେଣ୍ଡି ତା ପାଇଁ ଟିକେ ପୋଡ଼ି ଦେଇଛି। ଆଉ ଏଠି ତ ଭାତ ହେଇଯାଇଛି, ଏଠି କଲରା ଆଳୁ ଭଜା ଏଠି କରିଛି। ଆଜି ସନ୍ତୁଳା କରିଛି। ଆସିଲ?
କଣ କଲାଣି? କଣ ଚାଲିଛି?
ଦେଖ, ମୁଁ ଆଜି ସନ୍ତୁଳା କେମିତି କରିଛି।
କଣ କରୁଛ?
ସେଦିନ କହିଥିଲ ନା, କହିଲ ଆଉ ଟିକେ ପାଣି ପାଣି କରିବୁ।
ତରକାରୀ ଷ୍ଟାଇଲ ହେଇଛି ସନ୍ତୁଳାଟା।
ନା ନାଇଁ, ସନ୍ତୁଳା ଯେମିତି କରିବା କଥା କରିଛି।
ବଢିଆ ହେଇଛି ବି।
ଆଉ ପାଣି ପାଣି ଟିକେ କରିଛି। ଆଉ
ହୁଁ ହୁଁ
ସାଧା କଡ଼େଇ ଯେହେତୁ ଆମର ଛୋଟଟା, ତେଣୁକରି ଡେକ୍ଚିରେ କରିଦେଇଛି। ଆଉ
ଏଇଟା କଣ?
ସେଇଟା ଭାତଟା।
ଆଉ କଣ କରୁଛ?
କଲରା, ନାଇଁ, କଲରା ଆଳୁ ଭଜା। ତମର ସବୁ କରିଛି, କଲରା ଆଳୁ ଭଜାକୁ ସନ୍ତୁଳା ତମର। ଏଇଟା ମୋର ଦହି ପଖାଳ। ଦହି
ପଖାଳ ଖାଇବା କଥା ନୁହଁ।
ହୁଁ, ଖାଇଯାଇଛି ଟିକେ।
ଖାଇବ ଟିକେ।
ହଉ ଖା। ମୁଁ ଯାଉଛି।
ତମେ ଖାଇବ?
ନାଇଁ, ଚେଞ୍ଜ କରିବି।
ଭେଣ୍ଡି ପଡ଼ିଛି ଗୁଡୁଲା ପାଇଁ। ଆଉ ସାଲାଡ଼ ଟିକେ କରିବି।
ହଉ, ମୁଁ ଯାଉଛି ଚେଞ୍ଜ କରିବି, ଝରି ହେବି ଆଉ ହେଲା।
ଦେଲ ଫୋନଟା, ଚାଲ।
ଚାଲ, ଆମର ବଢ଼ା ହେଲାଣି। ମ୍ୟାଡ଼ାମ୍ ଆମର ସବୁ ପ୍ରିପେୟାର କରିସାରିଲେଣି। ସେମିତି ତ ଅଛି। ଆଉ ମୁଁ କହିଲି ଚାଲ, ବଢ଼ା ବଢ଼ି କର ଆଉ। ହଉ, ଠିକ୍ ଅଛି। ଆମର ଖାଇବା ଆସିଗଲା। ଗୁଡୁଲା ଆମର କ'ଣ କରିଛି? ପଖାଳ କରିଦେଇଛି, ଗରମ ଭାତକୁ ପଖାଳ ଦେଇଛି।
ତା ପେଟ ଖରାପ।
ତାପରେ ସନ୍ତୁଳା। ତା ପେଟ ଟିକେ ଖରାପ ହେଇଯାଇଛି। ଆଜି କେତେ, 5 ଥର କି 6 ଥର ଖଣ୍ଡେ ଝାଡ଼ା ଗଲାଣି।
6 ଥର।
ହଁ, ପତଳା ଝାଡ଼ା ହେଉନି ଯେ, କିନ୍ତୁ ଟିକେ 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 ହେଉଛି ଆଉ ପେଟ ଗରମ ହେଇଯାଇଛି ଆଉ।
ପେଟ ଗରମ।
ହଁ, ତାପରେ ଆମର ଏଠି ତ ଭାତ, ମ୍ୟାଡ଼ାମ ପାଇଁ ଦହି ପଖାଳ ହେଇଛି।
ଆମେ ଦି ଜଣଙ୍କ ପଖାଳ।
ଆଉ ଏଇଟା ହେଉଛି ଆମର ପାଗ କରାହେଉଛି, ଭେଣ୍ଡି ପାଗ।
ଗୁଡୁଲାର।
ଗୁଡୁଲାର।
ତମେ ଖାଇବ?
ମୁଁ ଟିକେ ବି ଖାଇଦେବି। ଆଉ ବାପା ତ ସେପଟେ ବସିଛନ୍ତି, ଖାଉଛନ୍ତି। ଆଉ ଗୁଡୁ, ଚଲଉନୁ।
ଆଜି ଯୋଉ ଭେଣ୍ଡିଟା ଆଣିଛ।
ଲୁଣ ପକା ହେଇନି।
ବଢ଼ିଆ ଭେଣ୍ଡିଟି। ହଉ।
ଏଟା ଖୋଲିଲ।
ଗୁଡୁକୁ ଲୁଣଟା ଦେଇଦିଅ।
କେତେ ପକେଇବି?
କେତେ ପକେଇଛ?
କଣ ଖାଲି
ବେଶୀ ପରିମାଣରେ ଦେଲେ।
ଏଥର ଆଉ ଟିକେ ପାଣି ଦେଲ। ବାସ୍ ବାସ୍ ବାସ୍, ଏତେ କ'ଣ?
ପିଇଦେବି।
ନା, ପିଇବୁନି, ଠିକ୍ ଅଛି, ତୁ ହାପୁଡ଼ିକି ଖାଇଦେବୁ।
ପିଇନି।
ପ୍ରଥମେ ମୁଁ ଗୋଟେ ବାଟି ଖାଇକି ଦେବି।
ଭାତକୁ ସନ୍ତୁଳା ନାଇଁ? ଗରମ ଭାତକୁ ସନ୍ତୁଳା ପୁରା ମସ୍ତ।
ଭଲ ଅଛି।
ବଢ଼ିଆ ଲାଗୁଛି। ସନ୍ତୁଳା ତ ମୋର ପ୍ରିୟ ଆଉ। ଭେଣ୍ଡି ପା ଖାଇବା।
ହୁଁ।
ଗାଜର ଭାତ ବସିବେ ନା?
ଖାଉନ ରେ।
ତା ଭେଣ୍ଡିଟା ପୁରା ଏଠି ଥୁଆ ହେଇଛି।
ଆଉ କଣ?
ଗାଲରେ ବି ହାତ ଦେଇଛୁ।
ଭାତ ଖାଇଲା ବେଳେ ଗାଲରେ ହାତ ଖାଇ ଦେଇଛୁ। ସେ ଖାଉନୁ, ଆରମ୍ଭ କରୁନୁ କଣ ପାଇଁ?
ତୁ ଆରମ୍ଭ କଲୁ।
ଭେଣ୍ଡି ପା ସେଇଠି ଅଛି।
କଣ ସନ୍ତୁଳାରେ ଭାତ ଖାଇ ହବନି?
ସେ ଭେଣ୍ଡିରେ ସବୁ ଖାଇଦବୁ ଆଉ ତାର ଇଏ ତରକାରୀ ସବୁ ଫିଙ୍ଗାଯିବ ନାଇଁ?
ନା ନା, ତୁ ସନ୍ତୁଳା ଖାଇବୁନି କି? ତୁ ଷ୍ଟାର୍ଟ କରୁ, ତତେ ପୁରା କହିଲା ଆମେ ଗୋଟେ ବାଟି ଖାଇ ଦେଇକି ଦେବୁ ବୋଲି।
କଲରା ଖାଉନୁ? ଦେଖ ତାକୁ, ଖାଉନା ଆଉ।
ଦେଇଦିଅ ତାକୁ ଭେଣ୍ଡିଟା। ସେ ସନ୍ତୁଳା ସବୁ ଯାକ ତୁ ଆଜି ଖାଇବୁ, ଉଠିବୁ ହେଲା। ଏପଟକୁ ଉଠ ସନ୍ତୁଳା।
ଏଟା କୋଉଠି ଏଠି?
ହୁଁ, ଆସିଲା।
ଯାଇଥିଲି ମୁଁ ସେ ଖାଇବା ଭିତରେ ଆଣିକି ଦେଇଯାଇଥିଲା ଇଏ ଆମର ଗୁଡୁର ସ୍କୁଲ ବହିଟା।
ଓହୋ।
ବହି କିଟ୍।
ତା କିଟ୍ ପଳେଇ ଆସିଛି ଆଜି।
ପଳେଇ ଆସିଲା ଆଜି।
ଆଉ ଗୁଡୁ ଦେଖୁଛୁ ବୋଧେ। ଏ ଗୁଡୁ, ସେଟା ଏଠିକି ନେଇ ଆ, ଦେଖିବା।
ମୁଁ ଏମିତିରେ ବି ଆଣୁଥିଲି।
ଏମିତିରେ ବି ଆଣୁଥିଲୁ? ଗୁଡୁ କହୁଛି ଏମିତିରେ ବି ଆଣୁଥିଲି।
କି ମୁହଁ ସେ କରୁଛି।
ଓ, ଏତେ ଭାରି।
ହଁ।
ଟେକିପାରିବ?
Mount Litera Zee School, MLZS, grade 6।
ଟିକେ ଟେକୁନ, ଏମିତି ଟିକେ ଟେକୁ।
ମାଲମା।
ଟେକିପାରିବ?
କିଟ୍ ପାଇଁ ସେମାନେ ନେଉଛନ୍ତି କେତେ? 7800 ଟଙ୍କା।
ଏଇଟା ଗୋଟେ କିଟ୍ ତାର ସିକ୍ସ କ୍ଲାସ୍ର।
ଦେଖି କ'ଣ।
ମୁଁ ଖୋଲିବି।
ସେ କହୁଥିଲା ଯେ ମେଳେଇ ଦେବା ପାଇଁ, କ'ଣ ଅଛି କ'ଣ ନାହିଁ ବୋଲି ଟିକେ ଦେଖିବା ପାଇଁ ଚେକ୍ କରିଦେବା।
First
ଏଇଟା କ'ଣ? ଏ ଲଡୁ କ'ଣ ଲୁଡୋ ଦେଇଛନ୍ତି କ'ଣ?
ଏଇଟା ଗୋଟେ ଗେମ୍ଟେ।
ଗେମ୍ ଖେଳିବ?
ଦେଖି, ଏଇଟା କ'ଣ? ସବୁ କ୍ଲାସକୁ ଗୋଟେ ଗୋଟେ।
ହୁଁ, ତୁ ଆଗରୁ ଜାଣିଥିଲୁ?
ହଁ।
ତୁ କେମିତି ଜାଣିଲୁ?
ଗୋଟେ ପିଲାଟେ କହୁଥିଲା ଫାଇଭ୍ କ୍ଲାସ୍।
ହୁଁ, ସେଇଟା ପୁରା ଦେଇଛନ୍ତି। ମେନ୍ କଥା ଦେଖିବାର ଅର୍ଥ ହେଲା କ୍ୱାଣ୍ଟିଟିଟା ଦେଖିବା, କ'ଣ କ'ଣ ସବୁ ଏଇ ଯୋଉ ବହିର।
ତା ବିଲ୍ଟା କାଇଁ?
କ୍ୱାଣ୍ଟିଟିଟା ଏଇଟା ଦେଖ, କ'ଣ କ'ଣ ସବୁ ଦେଇଛନ୍ତି।
ଏଇଟା ପରେ ଚେକ୍ କରିଦେବ। ଏଇଠି କ'ଣ ଗୋଟେ ଅଛି ତାର।
ଏଠି କ'ଣ ଖେଳ ଫେଳ ପାଇଁ ଗୋଟେ ଅଛି, ଷ୍ଟାର୍ଟ।
ଆଉ ଏଇଟା ଭାବୁଛ କି ଲୁଡୋ ବୋଲି?
ଷ୍ଟାର୍ଟ।
ଏଇଟା ସେମିତି କିଛି ରିଲେଟେଡ୍ ଥିବ।
ହଁ, ଷ୍ଟଡି ରିଲେଟେଡ୍ ଥିବ, ନଥିଲେ କାହିଁକି?
ଏଇଟା ଏଇଠି ଏଇଟା ଗୋଟେ ଅଛି ହିନ୍ଦୀର। ଏ ସବୁର ଅଛି ହେ, ସାଇନ୍ସର ଅଛି, ମ୍ୟାଥମେଟିକ୍ସର ଅଛି। ହୁଁ।
ଆଚ୍ଛା, ଦେଖିବା ଆଗକୁ ପରେ କେତେ ଦେଖିବା।
ହୁଁ, ତାକୁ ଟିକେ।
ମ୍ୟାଥମେଟିକ୍ସ ଏଟା।
Social science.
ଆଚ୍ଛା, ଫିନିଶ ଷ୍ଟାର୍ଟ ଏଠୁ ଫିନିଶ। ସେ ଯେଉଁ ଚାରିଟା ଚାରିଟିକା ଇଏ ଗୁଲି ପକେଇକି ଖେଳିବା କଥା।
ତ ସେଇଟା ଥିବ ତାର, ତୁ ଚେକ୍ କରିକି।
Social science.
Social science.
ଜବଟା ଦେଇଛନ୍ତି ଆଉ।
ହୁଁ।
ମୁଁ ଦେଇଛି।
ଉଠ ଉଠ ଉଠ, ସେ ପରେ ଦେଖିବା ତାକୁ, ଉଠ।
ଏଇଟା ହେଉଛି ୟୁନିକ୍ ଲର୍ଣ୍ଣର ପ୍ରୋଫାଇଲ୍ ଏଇଟା।
ଆଗରେ ମିଳେଇ ଦେବା। ଏଇଟା ଗୁଡୁ ଆ ସାଥିରେ ରଖ।
ଏଇଟା ଥାଉ।
ଥାଉ, ଏଠି ରଖ।
ଏଇଟା "Dear parent, welcome to the Mount Litera Zee School family."
ହଉ, ଏଇଟା ଦେଖିଦେଲ ଗ୍ରାମାର ସ୍ପାର୍କ ଇଂଲିଶ।
ଏଇଟା ସବୁ ଏଇଗୁଡ଼ା।
ପ୍ରଥମେ ନୋଟ୍ ଗୁଡ଼ା କାଟିଦିଅ, ସରି, କପି ଗୁଡ଼ା।
ଆରେ, ଏଇଟା ନେଇ ହଉଛି ପରେ, ଏଇଟା ପୁରା ଦେଖି।
ଫାଷ୍ଟ କପି।
ଟୋଟାଲର ଏଇଟାର ସବୁ।
ହୁଁ।
ଆଚ୍ଛା, ଏଇଟାର।
ୟାର ଥିବ ଆ ଭିତରେ। ଏଇଟା କପି ଗୁଡ଼ା ଫାଷ୍ଟ କାଟିଦିଅ, କାଟିଦିଅ କପି ଗୁଡ଼ା।
ଆଚ୍ଛା, କପି କେତେଟା ଦେଇଛନ୍ତି?
12ଟା ଦେଇଛି।
କାଉଣ୍ଟ କରିଦିଅ।
12ଟା। ଏଇଟା 4ଟା ବର୍ଷର ରହିବ ଆଉ, 3-4 ବର୍ଷର।
ବାବା, ଏଇଟା କ'ଣ?
ଏଇଟା ତାଙ୍କର ଯୋଉ କ'ଣ କହିଲ, ଏଇଟା ଏଇ ଯୋଉ ମାରନ୍ତି ମ।
ନାଇଁ, ଏଇଟା ବାହାର ପଟକୁ ଆସିବ।
କି ତାର ଏଇଟା କ'ଣ ହେଇଥିବ କି?
ଏଇଟା ଏପଟ ସାଇଡ଼୍କି ଆସିବ କି?
ନାଇଁ।
ତ
ସେଇଟା ଏଇଟାରେ ଯେତିକି ପର୍ଯ୍ୟନ୍ତ ଦିଆହବ, କ'ଣ ଗୋଟେ ଏଇଟା କରା।
ନାଇଁ ମ, ଏଇଟା ହ୍ୟାଣ୍ଡେଲଟା। ଛାଡ଼ ଏ।
ବାହାରୁଛି ଏଇଟା।
ଛାଡ଼ ଛାଡ଼ ଛାଡ଼।
ଛାଡ଼ିଦେ, ଛାଡ଼ିଦେ।
ଆଉ ସେ ଥାଉ, ଦେଖି।
ଛାଡ଼ ଏଇଟା। ଏଇଠି ବିଲ୍ଟା ଏଇଟା ମିଳେଇବ ହେଲା। ଏଠି ଗୋଟେ ଅଛି, ଏଇଟା ହେଉଛି ଇଏର।
ଏଇଠି ଅଛି ମାନେ ଏଇଟାର ଟୋଟାଲଟା।
ଏଇ ଟୋଟାଲଟା। ଏଇଟା କ'ଣ କି?
ଟୋଟାଲଟା କି ବହି ସବୁ।
ଏଇଟା ହେଉଛି social science, mathematics, science, Hindi, English. ଆଉ ଗୋଟେ ହାତ କାଢ଼ିଲ, ଫ୍ଲିପ୍ ଡିଜିଟାଲ ସିଟିଜେନ୍ କ'ଣ ସିଟିଜେନସିପ୍ ପ୍ରୋଗ୍ରାମ।
ଶୁଣ, ସୋସିଆଲ ସାଇନ୍ସ ଦୁଇଟା ଅଛି।
ହଁ, part 1, part 2।
Part 2।
Mathematics part 1।
Part.
ଏଇଟା ବ୍ୟାକରଣ ପ୍ରଭା, ଗ୍ରାମାର। ଆଉ କ'ଣ ନାହିଁ ଏଥିରେ ଚେକ୍ କରିଦେବ ହେଲା।
ଦେଖିବା। ହଉ, ଗୋଟେ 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 ପୁଣି ସଜେଇବା, ସେଇଭଳି ଯେଭଳି ଥିଲା ସେମିତି ସଜେଇଦେବା।
ହୁଁ।
ଆଗେ ଟିକେ ବିଲ୍ ଅନୁସାରେ ସଜା।
ଏଗୁଡ଼ା ଆଣିଲୁ?
ହଉ, ଆମର ଖାଇବା ତ ସରିଯାଇଛି। ଏମାନେ ବସିକି ଏଠି ତାଙ୍କର ସେ ବିଲ୍ ଅନୁସାରେ ବହି କେତେଟା ଅଛି, କପି କେତେ ଅଛି, ସେସବୁ ତାଙ୍କର ଇଏ କରିବେ, ମେଳେଇ ଦେବେ ଟିକେ। ଓଡ଼ିଆ ବୁକ୍ଟା ଦେଇନାହାନ୍ତି ନାଇଁ?
ଆଁ?
ଓଡ଼ିଆ ବୁକ୍ଟା ଦେଇନାହାନ୍ତି?
ନାଇଁ, ଓଡ଼ିଆ ଦିଆ। ଆଉ କ'ଣ ଅଛି ଟିକେ ଦେଖିବା।
ହୁଁ, ସବୁ ଚେକ୍ କରିଦିଅ। ବାକି ମୁଁ ଚାଲେ ଟିକେ ରେଷ୍ଟ ନେବି, ଶୋଇବି ଟିକେ। ଆଉ ସେମାନେ ତାଙ୍କର ସେ ଚେକ୍ ଚାକ୍ କରିକି ଶୋଇବେ ଆଉ ତାପରେ ଉଠିଲେ ଦେଖାହେବା ଆଉ।
DCT।
ଗୁଡୁ ଆମର ପଳେଇଲାଣି କେଉଁଠି? ସାଇକେଲ ଚଲେଇବାକୁ ପଳେଇଲାଣି ଉପରଓଳି। ଇଏ ମ୍ୟାଡ଼ାମ୍ ଯାଇଛନ୍ତି ତାକୁ ଖୋଜିବାକୁ। କୁଆଡ଼େ ଗଲା ସିଏ? ସାଇକେଲ ପାଇଲା ପରେ ଆଉ ସିଏ ଆଉ ରହୁନି। କୁଆଡ଼େ ମାନେ କୁଆଡ଼େ ପଳେଇଯାଉଛି। କୁଆଡ଼େ ଗଲା? ନାଇଁଟି, ଆସ ଆସ ଆସ, ଯିବା। ଏଇଟା କାଟ। କୋଉଠି ଅଛି ସେ? ଚାଲ ଦେଖିବା କୋଉଠି ଅଛି।
ଆସିନି ଏପର୍ଯ୍ୟନ୍ତ। ଆସିଲେ।
ତାକୁ ନଜରରେ ଅନା ହେଇଛି, ଆସିବ କୋଉଠି, କେତେବେଳେ ଆସିବ? କାଇଁ, ମୁଁ ଭାବିଲି ବୋଧେ ସେ ଗୋଟେ ଗଲା, ବାଇକ୍ ବାଲା।
ନାଇଁ ନାଇଁ, ଭାବୁଛି ଏଇପଟେ ଯାଇଛି ନା ଆସିବି।
କାଇଁ, ନାହିଁ ତ। କେତେ ସମୟ ତମେ କେତେ ସମୟ ହେଲା ଛିଡ଼ା ହେଲାଣି ବା? ସେ କାହା ସାଥିରେ କଥା ହଉଥିବ ବୋଧେ। ହଁ।
ସେମିତି ଭାବିକି ଘର ବଇଥା।
ହଉ, ସେମିତି ଭାବିକି ଘରେ ବସିବାନି ନାଇଁ?
କାହା ସାଙ୍ଗେ କଥା ହଉଛି, ଦୁଃଖ ସୁଖ ହଉଛି ଭାବିକି ଘରେ ବସିବା କଥା। ପିଲା ପିଲା ବାଟରେ ଯାଇ କୁଆଡ଼େ ନାହିଁ କୁଆଡ଼େ।
ହଁ, କୁଆଡ଼େ ତ ପଳେଇ ଯାଉଛ ତୋର।
ଆଉ ମୋର ଗୋଟିଏ ବୋଲି ପିଲା।
ଦୌଡ଼ି ପଳା।
ଗୋଟେ ହଉ କି ଦିଟା ହଉ, ପିଲା ତ ପିଲା ନା।
ଦୌଡ଼ି ଯାଉନ।
ସାରେ।
ଏବେ ଆଉ ନାହିଁ।
କାହିଁ ଯେ?
କଥା ହଉଥିବ କୋଉଠି, ଯା ନିଅ। ତା ପୁଅକୁ ଖୋଜି ଖୋଜି ପୁଣି ଯିବ।
ନାଇଁ ତ। ଅଫିସ ପାଖରେ କାହା ସହିତ କଥା ହଉଛି? ତମେ ଟିକେ ନଜର ଦେଇଦଉନ।
ଆସି ଖୋଜି ଖୋଜି ଆସିଲା ବେଳେ ସେ ପିଲା ଗୋଟେ ଯାଇକି ଏଠି ଛିଡ଼ା ହେଇକି କଥା ହେଉଛି। ଏଇ ପଳେଇଲା, ଗଲା ଏବେ, ଗଲା ଏବେ, ଏଇ ଚଲେଇଗଲା ସେ ବଦମାସିଆ। ତା ପାଇଁ ମୁଁ ଖୋଜି ଖୋଜି ଆସିଲି ବୋଲି ଏତେ ସମୟ ହେଲା କାହିଁକି ଆସୁନି? ଏଇପଟେ ବାହାରିବ, ଏଇପଟେ ବାହାରିବ ସେ ବର୍ତ୍ତମାନ। ଏଇଠି ଗୋଟେ ବର୍ତ୍ତମାନ ବାହାରିବ। ହଁ? ପୁଣି ଲୁଚିଗଲା କି? ଆୟ ହୋ, ପୁଣି ରିଟର୍ନ ଆସିଲେ ଏପଟେ। ବଦମାସ ପୁଣି ରିଟର୍ନ ଆସିଲେ ଏପଟେ। ସେ ପିଲା, ତାକୁ ଖୋଜି ଖୋଜି ଆସିଲି। ମୁଁ କହିଲି କୁଆଡ଼େ କୁଆଡ଼େ ଅଛି ବୋଲି, ଦେଖିଲା ବେଳକୁ ସେ ସେଠି କଥା ହେଉଛି। କାହା ସାଥିରେ କଥା ହେଉଲୁ? ହଁ, କିଏ ମ, କିଏ ସେ? ଆଁ, ଷ୍ଟାଫ୍ ସାଥିରେ କଥା ହେଉଲୁ? ତୁ କ'ଣ ତାଙ୍କ ସାଥିରେ କଥା ହଉଛୁ ମ? ମାମା ତୋତେ ୱେଟ୍ କରିଛି। ନାଇଁ ନାଇଁ, ବୋଇଲେ ଏତେ ସମୟ ହେଲା ଆସିଲୁନି କ'ଣ ପାଇଁ ବୋଲି। ହଁ, ଯା ଯା। ହଁ, ଯା ଯା ଘର। ସେ ଚାରି ଘୁରା ମାରିକି ପାଞ୍ଚ ଘୁରା ମାରିଲାଣି, ପୁଣି ଗଲା, ପଳେଇଲା। ଆସିଥିଲା କ'ଣ ପାଇଁ? ମୁଁ ଆସିଛି ବୋଲି ଦେଖିବାକୁ ଆସିଥିଲା। ହଉ, ଆମର ଚାଲିଲୁ। କ'ଣ କରିବା? ତରଭୁଜଟା ଅଣା ହେଇଥିଲା ନାଇଁ କି? ତରଭୁଜଟା ଅଣା ହେଇଥିଲା, ସେଟା କଟା ହେବ। ମ୍ୟାଡ଼ାମ୍ କହିଲେ କାଟିବା। ଓକେ। କାହିଁ ତରଭୁଜ ଦେଖା ହେଉନି?
ସେ କହିଛି ନା, ଭଲ ଯଦି ନଥିବ ଆଣିକି ଫେରେଇବ।
ହଁ।
ଅଲାଜୁକ ଭଳିଆ ଯଦି ନେଇକି ନ ଯିବ।
ହଁ, ମୁଁ ନେଇକି ଯିବି, ସେ କହିଛି ଆଉ।
ସେଦିନ ଗୋଟେ ଆଣିଲ ଯେ ବେକାର ଗଲା, ଆଜି ପୁଣି ଗୋଟେ ଧରିକି ଆଇଛ।
ନାଇଁ ନାଇଁ।
ହୁଁ?
ହୁଁ। ଥଣ୍ଡା।
ମୁଁ ଏମିତି ଧରିଛି, ମୁଁ ଏମିତି ଯାଇକି ନୁହଁ, ହଁ ନା, ମୁଁ ଆଉ ଜାଣିଛି କି ଏତେ ଥଣ୍ଡା ଲାଗିବ ବୋଲି। ମୁଁ ଏମିତି କଣ କରୁଛି, ଏମିତି ଟିକେ ଜାକି ଦେଇଛି। କି ଥଣ୍ଡା! ଟିକେ ଟିକେ ଟ୍ରାଏ କରୁନା।
ଏ ବୋପା, ଇଏ କ'ଣ ବେ?
ପ୍ରବଳ ଥଣ୍ଡା ନାଇଁ?
ବାସନ ବାସନ ଗୁଡ଼ା ଗଦାଟେ ଅଛି। ହଉ ଚାଲ, ଅଗଣାରେ ବସିକି କାଟିବା। ହେଁ, ଆରେ ଏଇ ଛୁରୀ ହବ କି? ଏଇ ଛୁରୀ ହବ?
ହଁ, ଏଇ ଛୋଟ ହବ।
କଟା ହବ, ଦେଖି କେମିତି ଅଛି। ନାଲି ମେନ୍ ହେଲା ଅଛି କି ନାହିଁ ଟିକେ ଦେଖିବାର ଅଛି, ନହେଲେ ତାକୁ ନେଇକି
ନାଲି ଆଉ ମିଠା।
ନହେଲେ ତାକୁ ନେଇକି ଯିବି ଦେଖି।
ଖୋଲ ଯା ସିମ୍ ସିମ୍।
ହଁ, ତଥାପି ଏତେ ନାହିଁ।
ତଥାପି ଏତେ ନାହିଁ।
ଚଳିବ, ଚଳିବ, ଖାଇଲା ଭଳି ଟିକେ ଚଳିବ ନାଇଁ?
ହଉ, ଆଉ କ'ଣ କରିବା? ଚଳିବ।
ହଉ। ଗୁଡୁ ଆମର ସାଇକେଲ ଚଲେଇ ଚଲେଇ ମଝିରେ ଟିକେ ବ୍ରେକ୍ରେ ଆସିଗଲା। ଏଇ ସମୟ ଭିତରେ ଆମର କଟା ହେଇଯାଇଛି କ'ଣ? ତରଭୁଜ ଟିକେ କଟା ହେଇଯାଇଛି। ହଁ, ସେ କାଟିଦେବନି। ହଁ।
ଏଟା।
ହୁଁ, ଖା ଖା, ଯୋଉଟା ଖାଉଛୁ ଖା।
ସେ ଯୋଉ ରେଟ୍ରେ ଏଇନା ଆସିଥିଲା, ମାଡ଼ ମାନେ ସାଂଘାତିକ ମାଡ଼ ଖାଇଥାନ୍ତା। ଖାଲି ଗୋଟେ ମୁଁ ଅଟକି ଗଲି।
ଦଉନ, ସେ କାଢ଼ିବନି, ମଞ୍ଜି କାଟିଦବ।
ନାଇଁ, ମଞ୍ଜିଟା କାଢ଼ିକି ଯୋଉ ଚାରିଆଡ଼େ ପକେଇବ, କାମଟା କିଏ କରିବ? ତମେ କରିବ?
ଦେଖି କହିବୁ କେମିତି ଲାଗୁଛି। ଓହ, ଝାଳ ଭର୍ତ୍ତିରେ। ଭଲ ଲାଗୁଛି? ମିଠା ବେଶୀ। ଆଜି ଜମିଲା।
ତ ହଁଟା କଣ ତ ଅଣ୍ଟା କହୁଛି।
ତା ଅଣ୍ଟା କହୁଛି। ଓକେ, ପାଣି ପିଅ ଯା।
କିଏ ପାଣି ପିଅ?
ଗୁଡୁ ପାଣି ପିଅ କହୁଛୁ।
ଏଟା ପୁରା ୱାଟର ମେଲନ, ଏଇଟା ୱାନ୍ ଟାଇପ୍ ଅଫ୍ ୱାଟର।
ହୁଁ, ନେ ଆଉ ଟିକେ ନେ।
ଇଂଲିଶ କି ସଲ୍ୟୁଟ।
ନେଇଯା, ନେଇଯା, ବାହାରକୁ ନେଇକି ଯା।